ବଡି ଯାଇ ଅନୁକୂଳ କରାଯାଏ, କିନ୍ତୁ ଆମର ଏପଟେ ଅଛି ଗୁଆ ମଙ୍ଗଳନ ଆଉ କାର୍ଡ ପୂଜା। ଆପଣମାନଙ୍କ ପାଇଁ ଏଇଟା ନୂଆ ଲାଗୁଥିବ।
ଆଉ ଝିଅର ଖୁଡ଼ି,
ଝିଅର ଖୁଡ଼ିକି କେତିକି ଦିଆ ହେଇଛି ଦେଖ ଖାଲି, ଦେଖ ଖାଲି କେତିକି ଦିଆ ହେଇଛି।
ହାତରେ ତ ଟିକେ ବି।
ନମସ୍କାର ଫଟୋଗ୍ରାଫର।
ହଳଦୀ ବି ପାଉଛନ୍ତି ଫୁଲର ହସିକି।
ହଁ, ମନେ ରହିଛି।
ଛାଡ଼ି ଦିଏ।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle। ତ ସାଙ୍ଗମାନେ, ଆପଣମାନେ ଯୋଉ ଦିନଟାକୁ ଅପେକ୍ଷା କରି ବସିଥିଲେ, ସେ ଦିନ ସବୁ ପାଖେଇ ପାଖେଇ ଆସୁଛି। ଆଣ୍ଡ କାଲି ହେଉଛି ଆମ ବର୍ଷାଙ୍କର ଗୁଆ ମଙ୍ଗଳନ ଆଉ କାର୍ଡ ପୂଜା। ତ ବହୁତ ଆଡ଼େ ମୁଁ ଦେଖିଛି ବଡି ଯାଇ ଅନୁକୂଳ କରାଯାଏ, କିନ୍ତୁ ଆମର ଏପଟେ ଅଛି ଗୁଆ ମଙ୍ଗଳନ ଆଉ କାର୍ଡ ପୂଜା। ଆପଣମାନଙ୍କ ପାଇଁ ଏଇଟା ନୂଆ ଲାଗୁଥିବ। ତ କିଛି ନୂଆ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟାକୁ ଏବେଠୁ ସବସ୍କ୍ରାଇବ କରିଦିଅନ୍ତୁ। ନ କଲେ ବି ମୁଁ ଦେଖେଇବି, କିନ୍ତୁ କରିଦିଅନ୍ତୁ। ରିଏଲ୍ ଫ୍ୟାକ୍ଟ ହେଉଛି ସେଇଆ। ତ କିଛି ନାହିଁ, ଏବେ ଆମର ଛାତ ଉପରେ କାଲି ସକାଳେ ପୂଜା ହବାର ଅଛି। କାଲି ଏମିତିରେ ବି ଗୁରୁବାରଟା। ଆମେ ନନାଙ୍କୁ ପଚାରିଥିଲୁ, ସିଏ କହିଲେ କି କାଲି ଡେଟ୍ଟା ଭଲ ଅଛି, କାଲି କରିଦିଅ। ସେଇନାଗି ଆମେ କହିଲେ ହଉ ଠିକ ଅଛି, କାଲି ହିଁ କରିଦବା। ଆଉ ତ କାଲି ଆମ ଗାଁରୁ ଆସିବେ ବହୁତ ଜଣ, ମୋର ଶାଶୁ ହେବେ ଆଉ ଶାଶୁ ହିଁ ହେବେ ସମସ୍ତେ ପ୍ରାୟ। ଆଉ ତ ସମସ୍ତେ ଆସିବେ କାଲି, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ବଟ୍ ଆଜି କିଛି କିଛି ପ୍ରିପାରେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି କେମିତି ପ୍ରିପେୟାର ହେଉଛି। ଆଉ ଏମିତିରେ ବି ନା ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର, ମୋ ବାହାଘର ପରେ ମୁଁ ଏମିତି କାହାର ଗୋଟେ ଗୁଆ ମଙ୍ଗଳନ କରିବି, କାହିଁକି ନା ସେଟା ବିବାହିତ ନାରୀମାନେ ହିଁ କରନ୍ତି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବି। ଏକ୍ସପିରିଏନ୍ସ ତ ସେଇ ଏକ୍ସପିରିଏନ୍ସଟା ନେବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ହଉ, ଠିକ ଅଛି, ତ ଚାଲ କ'ଣ କ'ଣ ହଉଛି ଦେଖେଇବି ଏବେ ସକାଳ ପାଖରୁ। ଆଉ ଦେଖି କାଲି କିସ ହଉଛି ତୁମ ଭଉଣୀର ବିଦାୟ ରଜନୀ ନା ଗୁଆ ମଙ୍ଗଳନ? କେତେ ଯା ତା କଥା କୁହ କୁହ ନା ତୁମେ ରାଜା। ଦେଖନ୍ତୁ କେତେ କାମିକାର। ପୁରା ସୁନ୍ଦର ସେ କରିବା ହେଁ, ଆସ୍ଥେଟିକ୍। ଆମର ପୂର୍ବଟା ଏଇପଟେ ଗାଇସ୍, ଏଇଠି ସୂର୍ଯ୍ୟ ବାହାରିଛନ୍ତି। ଏଇଠି ଆମର ମାପ ନିଆଗଲା ଆଉ ଏବେ ନାଲି ମାଟି ଲିପା ଯିବା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠୁ ଦେଖନ୍ତୁ ଆମ ବାଡ଼ି, ଆଉ ଆମ ବାଡ଼ି ଭିତରେ ପଶିଛନ୍ତି ମାମା। ମାମାକୁ ଦେଖିପାରୁନାହାନ୍ତି? ରୁହନ୍ତୁ, ଜୁମ୍ କରୁଛି। ହାଇ, ଏଇଠି ଦେଖିପାରୁଛନ୍ତି ନା? ଏଇଠି ଏ ଯେଉଁ ନାଇଟି ପିନ୍ଧା ହେଇଛି ଏଇଠି ସେ ହେଉଛନ୍ତି ମାମା। ଯାଇଛନ୍ତି ଫୁଲ ତୋଳିବା ପାଇଁ ବୋଧେ। ଆଉ ଏଇଠି ଆମ ନାଲିଆ ମାଟି ମିଶା ହଉଛୁ। ଏଇନା ଏଇଠି ଲିପାଯିବ। ହଁ, କର। ଏଇଥର ଗାଢ଼ା ହେଇଛି ନା। ତ ସାଙ୍ଗମାନେ, ଏବେ ମୁଁ ଛାତକୁ ପଳେଇ ଆସିଲି, ଲିପାଲୁପି ସରିଯାଇଛି। ଆଉ ଦେଖନ୍ତୁ ଏବେ ଶୁଖି ଯାଇଛି। ଏବେ ଏଇଟା ପୁରା ଶୁଖି ଯାଇଛି, ଏଥିରେ ଆମେ ଝୋଟି ବନେଇବା, କିନ୍ତୁ ତା ପୂର୍ବରୁ ଟିକେ ଝାଡୁ ମାରତେ ହବ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହ୍ୟାପି ଗୁରୁବାର। ଆଉ ଆଜି ତ ଆମର ଅଛି ଗୁଆ ମଙ୍ଗଳନ। କାଲି ଯେତିକି ପାରିଥିଲି ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ଆଜି ଆଉଥରେ ଷ୍ଟାର୍ଟ କରିବା। ଆଉ ଆମେ କେମିତି ପୂଜା ମୁଁ କଲି ତାକୁ ତ ସର୍ଟସ୍ ଭିଡ଼ିଓ ଦେଇଛି, ଆପଣମାନେ ଦେଖିଥିବେ। ଏବେ ଲଙ୍ଗ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁଁ କ'ଣ କ'ଣ କେମିତି କେମିତି ଝୋଟି ଦେଇଛି, ଚାଲନ୍ତୁ ଦେଖିବା। ଏତେ ତ ପାରେନି, ଯାହା ଯେମିତି କରିଛି। ଆଉ କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିକି ଜଣାଇବେ। ଆଉ ସାଙ୍ଗମାନେ, ମୁଁ ଗୋଟେ ସୁନ୍ଦର ରଙ୍ଗୋଲିଟା ବି ପକେଇଛି ଆମ ତୁଳସୀ ଚଉରା ପାଖରେ, ଦେଖନ୍ତୁ। ଆଉ ଏଇ ରଙ୍ଗୋଲିଟା ପକେଇବା ପାଇଁ ମୋର କି ଅବସ୍ଥା ହେଇଛି, ଏଇଠି ନୀଳ କଲର ଢାଳିଗଲା ମୋ ଧଳା ସାର୍ଟଟାର। ଆମର ଥିମ୍ ଅଛି ଗୁଆ ମଙ୍ଗଳନର, ହ୍ୱାଇଟ୍ ରେଡ୍ ଶାଢ଼ୀ ପିନ୍ଧିକି ଆମେ କରିବା ଗୁଆ ମଙ୍ଗଳନ। ବାକି ତ ମୁଁ ନୀଳ ଢାଳି ହେଇଗଲା, ଆଉ ଗୋଟେ ଶାଢ଼ୀ ଚେଞ୍ଜ କରତେ ହବ। ହଉ, ଏବେ ଝୋଟି ହେଇଛି ଦେଖି ସାରିଲେ, ଚାଲନ୍ତୁ ସେପଟେ କ'ଣ ଝୁଣ୍ଟି ହେଇଛି ଦେଖିବା। ଆଉ ଏଇଟା ଠାକୁର ଘର ସାମ୍ନାଟା ଆମର, ଏମିତି କିଛି ଝୋଟି ପକେଇଛି। ଆଉ ଠାକୁର ଘର ଭିତରେ ବି କିଛି ଝୋଟି ପକେଇଛି, ଟିକେ ବେଶୀ ପକେଇଛି।
ଭଲ ଲାଗୁଛି ନା?
ଲାଇଟଟା ଟିକେ ଦିଅ, ସମସ୍ତଙ୍କୁ ଭଲସେ ଦେଖାଯିବ।
ଲାଇଟ୍ ଦେବି? ଏବେ ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଯେହେତୁ ପୂଜାଟା ଆମର ଉପରେ ହେଉଛି, ସବୁ ଜିନିଷ ଉପରକୁ ବହି ବହି ନେବାକୁ ପଡ଼ିବ। ତ ମୁଁ ଆଗେ ବହି ବହି ସବୁ ନେଇଯାଏ, ସେଠି ପହଞ୍ଚେଇ ଦିଏ। ତାପରେ ଆମର ଫଟୋଗ୍ରାଫର ବି ଆସିବେ ଫଟୋ ସୁଟ୍ କରିବା ପାଇଁ। ଆଉ ଆପଣମାନେ ବହୁତ ଜଣ ପଚାରୁଥିଲେ, ଦିଦି, ଆପଣଙ୍କ ଫଟୋ ସୁଟ୍ କିଏ କଭର କରୁଛନ୍ତି? ତ ମୁଁ ଏଠି ତାଙ୍କର ଇନଷ୍ଟା ଆଇଡ଼ିକୁ ମେନସନ୍ କରିଦେବି, ଆପଣମାନେ ଯାଇକି ତାଙ୍କୁ ଡିଏମ୍ କରିପାରିବେ। ଆଣ୍ଡ ଆଉ କିସ କହିବି? ହଉ ଚାଲ, ସେଠି ପ୍ରିପାରେସନ୍ ସରୁ, ତାପରେ ଆମ ଗାଁରୁ ଆସିବେ ସବୁ ମୋ ଶାଶୁମାନେ, ସମସ୍ତଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇବି ଆଜି। ଚାଲ ଚାଲ ଚାଲ। ଚାଲନ୍ତୁ, ଏଇଠି ମାମା କ'ଣ କରୁଛନ୍ତି ଟିକେ ପଚାରିବା। ମାମା, କିସ କରୁଛନ୍ତି? ପକୁଡ଼ି ବାଇଗଣୀ କି ପାଇଁ ଖାଇବା? ମାମା, କୁହନ୍ତୁ, ଆମର ଇଏ କିଏ? ସମସ୍ତଙ୍କୁ ଟିକେ ଇଣ୍ଟ୍ରୋ କରାନ୍ତୁ। ସାନ ଯା। ହୁଁ। ଆଉ ମାମା କହିଲେନି ଆଙ୍କୁ କିଛି କହୁନାହାନ୍ତି, ଦେଖୁଛନ୍ତି, ଏମିତି ଭଲ ପାଉଛନ୍ତି। ହଁ, ଆଙ୍କ ସବୁକା ଯା ସମସ୍ତେ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର। ଠିକ ଅଛି, ଏଇଟା ତୁମେ ଖାଅ, ତମକୁ ମିଠା ଆଣିକି ଦଉଛି ହେଲା। ମାତାଶ୍ରୀ, ଏଇଟା କର। ମିଠା
ମିଠା
ତମେ ଚା ନିଅ। ସିଏ ମୁଁ ଖାଇନି, ମୋ ପେଟ। ଆଙ୍କୁ ମନା କରିଥିଲି ଖାଇବେନି ବୋଲି।
ମତେ କିଛି ନାନୀ, ମତେ ତ କିଛି କହିନଥିଲେ ଖାଇକି ଆସିବୁ ବୋଲି।
ନା ନା, ଘରକୁ ଆସ, ମୁଁ କହିବି ନା ଖାଇକି ଆସିବ ଘରକୁ। ସମସ୍ତେ ଖାଇକି ଯଦି ଆପଣ ଦି ଜଣ ଖାଇନାହାନ୍ତି। ନମସ୍କାର ଫଟୋଗ୍ରାଫର। ଆସ ଆସ, welcome.
ତୁମେ ଚାଲ।
ଆସିବ ବୋଲି ଆଜି ଆମର ଝୁଣ୍ଟି ଫୁଣ୍ଟି ପଡ଼ିଛି।
ଏ ହେ ରାଜା, ଗୁରୁବାର ତ ଲକ୍ଷ୍ମୀ ଆସିବା କଥା, ଏଇ ଲକ୍ଷ୍ମୀ ଛଡା କିଛି ଆସିଲେନି। ମିଠା, ଷ୍ଟିମ୍ ମିଠା ବେଶୀ ମିଠା ଲାଗିବ। ଷ୍ଟିମ୍ ଖାଉନି କେନା? ରସଗୋଲା ଖାଉଛ? ମିଠା ଖାଉନି? ଆମ ଫଟୋଗ୍ରାଫର ଲାଜ କରୁଛନ୍ତି, ଦେଖିପାରୁଥିବେ ଖାଇତେ।
ନାଇଁ ନାଇଁ, ମିଠା ଖାଇନି।
ନା, ମିଠାଟା ମିଠା ହିଁ ନାହିଁ, ତମେ ଖାଅ ଜାଣିଥିବେ ସତରେ। ତ ସମସ୍ତେ ଖାଇ ପିଇ ସାରିକି ଆମେ ଛାତ ଉପରକୁ ଫାଇନାଲି ପଳେଇ ଆସିଲୁ ଗୁଆ ମଙ୍ଗଳନ କରିବା ପାଇଁ, କାହିଁକି ନା ସେଦିନ ଥିଲେ ଗୁରୁବାର, ସମସ୍ତଙ୍କ ଘରେ ଢେର ସାରା କାମ, ପୁଣି ସମସ୍ତେ କିଏ କାହାର ଅଫିସ୍ ଯିବେ, ସ୍ୱାମୀମାନେ। ଏତେ ସବୁ କାମ କରିସାରିକି ଫାଇନାଲି ଆସିକି ଆମ ଶାଶୁମାନେ ସମସ୍ତେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ସମସ୍ତେ ଆମର କେତେ ସୁନ୍ଦରୀ ସୁନ୍ଦରୀ ଗୁଡ଼ା। ଆଉ ଯେହେତୁ ମାମା ହେଉଛନ୍ତି ମା, ସିଏ ତ କିଛି ବି ଅଂଶଗ୍ରହଣ କରିପାରିବେନି ଏଥିରେ, ବାସ୍ ଭିଡ଼ିଓ ଟିକେ ବନେଇବେ ଆଉ।
କେନେ ତ ମୁଣ୍ଡ ଗରମ ହଉଛୁ ଗୁଲୁ?
ଆଉ ମୁଣ୍ଡ ଗରମ ହବନି ନା?
କିସ ପାଇଁ ହଉଛି ତୋର ମୁଣ୍ଡ?
ଦାଣ୍ଡ ଏମିତି କର ଯେ ମୁଣ୍ଡଟା ଗରମ ହେଇଯିବ।
Received 110 rupees on Google Pay for Business.
ମୁଣ୍ଡ ସାଙ୍ଗର ସବୁ ଗରମ। ହଁ, ମନେ ରହିଛି। ହଁ, ଠିକ।
ଯିଏ ସଜ ହେଇଟା ଚାହିଁବ, ସେ 5 ଦିନ ଆଗରୁ ଆଇବ କୁହ।
Advance booking.
Booking.
ମୁଁ ତ କହୁଛି ମୋ ଖୁଡ଼ିକା ଏମିତିରେ ସୁନ୍ଦର, ତାଙ୍କର ଆହୁରି ଲୋକ।
ଭାବିନଥିଲି ମୋର ବୋଉ ଏମିତି କଥା କହିବ ଯେ।
ତ ଆମର ଏପଟେ ଗୁଆ କଷେଇବା ପୂର୍ବରୁ ଫାର୍ଷ୍ଟ ଆଗେ ଅଳତା ଲଗାଯାଏ। ଆଉ ଯେହେତୁ ଗୁରୁବାରଟା ଥିଲା, ସମସ୍ତେ ସମସ୍ତଙ୍କ ଘରୁ ପ୍ରାୟ ସମସ୍ତେ ଅଳତା ଲଗେଇକି ପଳେଇ ଆସିଥିଲେ। ବାସ୍ ମାମାଙ୍କ ଗୋଡ଼ଟା ଫାଙ୍କା ରଖା ହେଇଥିଲା, କାହିଁକି ନା ସର୍ଟ ଗୋଟେ ନିଆଯିବ ଅଳତା ପିନ୍ଧିଲେ, ମାନେ ଭଲ ଲାଗେ ନା, ଏସ୍ଥେଟିକ୍ ଦେଖାଯାଏ। ତ ସେଇ ଚକ୍କରରେ ମାମାଙ୍କୁ ମୁଁ କହିଥିଲି, ମାମା, ଆପଣ ଆଜି ଅଳତା ଲଗାନ୍ତୁନି, ବାସ୍ ଫଟୋଗ୍ରାଫର ଆସି ସାରିଲା ପରେ ଆପଣଙ୍କୁ ଅଳତା ଲଗାଯିବ, ତାର ଗୋଟେ ସର୍ଟ ନିଆଯିବ। ସେଥିପାଇଁ ମାମା ଆମର ଅଳତା ପିନ୍ଧିନଥିଲେ। ଏବେ ତାଙ୍କ ଯା ମାନେ ମିଶିକି ଅଳତା ପିନ୍ଧଉଛନ୍ତି।
ଆଉ ଆମ ବର୍ଷାଙ୍କ ବାହାଘର କିସ କହିବାକୁ ଚାହୁଁଛନ୍ତି?
ଏନ୍ଜୟ କରିବା, ଆଉ କି କରିବା?
ଏନ୍ଜୟ କରିବା ତ ଆପଣ?
ହଁ, ଏତେ ସୁନ୍ଦର ସୁନ୍ଦର ହେଇଛନ୍ତି, ଆଉ କିସ, ଖାଲି ଏନ୍ଜୟ କରିବେ, କିଛି ଦରକାର ନାହିଁ ବ୍ୟୁଟି ପାର୍ଲର ଯିବା। ଆଉ ଆଣ୍ଟି, ଏନ୍ଜୟ ନେଇକି ରେଡି ତ ପୁରା? ହଁ, ଆଉ ଏଇଠି ଆମର ଅଳତା ଲଗା ଚାଲିଛି। ଆମ ଖୁଡ଼ି ଲଗାଉଛନ୍ତି ମାମାଙ୍କୁ।
ର ର ର।
ମତେ ଶଙ୍ଖଟା ଦିଅନ୍ତୁ, ଆପଣମାନେ ସବୁ। ପାଇଁ ଯାଅ।
ନଡ଼ିଆ ଗୋଟେ ଭାଙ୍ଗିଦବା ଯିବା ଜାଣିଛ ନା?
ଏଇଠି ରଖିଦିଅ। ହଁ, ଯେତେ କଳସ ପାଖରେ ରଖିଦେବେ ସେ ବାଜିବ। ଟିକେ କର୍ପୂର ଦେଇଦେବନି ତା ଅଗଟାରେ।
ସେ କାର୍ଡଟା ସବୁଟା ଉଠେଇ ଦେ, ଗୋଟେ ଏକ୍ସଟ୍ରା ପାନ ଅଛି ସେଇଠି। ହଁ। ଟିକେ ପଛକୁ ଆମେ।
ଏଇଠି।
ହଁ।
ଯେତେ ଜଳିବ ସେତେ ଖୁସି।
ଭଲେଇକି ସର୍ବନାଶ କରିବ ନା କିସ?
ଧୂପଟା ବସେଇ ଦିଅ, ଧୂପଟା ବସେଇ।
ପାଣି ପାଣି କିଛି ଦେଇନି, ଖସିଯା ମୋର ଗୁଆ। ଓ, ପାଣି ଏଇଠି ଅଛି।
ହଁ, ଦେଇଦେଇଛି, ଦେଇଦେଇଛି, ହେଇଗଲା। ଏହାକୁ ଦେଖାଅ, ଏରକୁ ଦେଖାଅ, ହଁ, ଦେଖାଅ।
ଟିକେ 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 ଟିକେ।
ଝିଅର ମାକୁ ବେଶୀ ଦବା କଥା।
ଝିଅର ଖୁଡି।
ଝିଅର ଖୁଡିକି କେତିକି ଦିଆ ହେଇଛି ଦେଖ ଖାଲି, ଦେଖ ଖାଲି କେତିକି ଦିଆ।
ମୋ ହାତରେ ତ ଟିକେ ବି ନାହିଁ।
ନେଇ ସାରିଲେଣି।
ଏପଟରୁ ନିଆ ହରି।
ବଳ।
ତାକୁ ଯେତିକି ବୁଝିବା।
ହଁ, ସେମିତି ଖାଲି ଗୋଟେ ଖାଲି ଫଟୋ।
ଫଟୋ।
ହଁ।
Love you, love you too. ଆଉ ଗୋଟେ ଗ୍ରୁପରେ ସବୁ ଠିଆ ହେଇଯାଅ, ଫଟୋ।
ରୁହ, ମୁଁ ନାନୀକି ଟିକେ ଲଗେଇ ଦିଏ ଆସେ।
ହଁ, ମତେ ସବୁ ମାର, ଆସ ଆସ। ଦେଖେ ମୋ ହାତରେ ଟିକେ ଦେଇଦିଅ ନା ଆଣିକି। ମୋ ପ୍ରିୟର ଶାଶୁ ମା। ଆଉ ଏମିତି ଗାଲ ଲଗେଇବାର ମୋ ହାତରେ ତ ନାହିଁ ନା। ଗୋଟେ ଜାଗା ବାକି ଅଛି ମାମାର, ସେଇଠି ଲଗେଇବା। ମାମା ଆସ।
ମୋଟାରେ ଉଠେଇଛୁ।
ଆସନ୍ତୁ ମାମା।
ତୋଟା ଉଠିଛି ନ ଉଠିଛି ଦେଖାଯିବ, ଏଇଠି ଚାଲିଛି ଦେଖ।
କେମିତି ହେଇପାରିବ ଆପଣ? ମୁଁ ଖାଲି ହାତ ନା।
ଏଇଠିକି ଆସ ସମସ୍ତେ, ସମସ୍ତେ। ନାନୀ ଆସନ୍ତୁ, ଏଥରକ ଆସ ନାନୀ,
ନାନୀ ଆସ ଏଇଠି।
ଏଇ ଦେଖ।
ହୁଁ।
କ୍ଲିୟର ଦେଖାଯାଉନଥିଲା ଆଉ ଭି ଫାଇଣ୍ଡର। ରେଡି?
1 2 3 go.
Ready, 1 2 3 start.
Happy ଗୁଆ ମଙ୍ଗଳନ। ମେଘା କହୁ, ସମସ୍ତଙ୍କୁ ଗୁଆ ପାନ ଦେଲି, ସମସ୍ତେ ବାହାଘରକୁ ଆସିକି ପହଞ୍ଚିବେ।
ଗୁଆ ପାନ ଦେଲି, ସମସ୍ତେ ବାହାଘରକୁ ଆସିକି ପହଞ୍ଚିବେ।
କେତେ ଦିନ ଆଗରୁ ଆସିବା କୁହ?
7 ଦିନ ଆଗରୁ।
ହଳଦୀ ମେହେନ୍ଦିରେ ବି ଆସିବେ।
7 ଦିନ ଆଗରୁ। ବୋଉଟା ଟିକେ ଭୁଲ କରିଦଉଛି। ଏତେ ଚାଲାକ ବୋଉଟା ନହେଲେ ଆମେ କହିବା ଯାହା ଯାହା ମାମା
ଏମିତି ହେଲା ନାନୀ, ଏମିତି ଏମିତି ପଡିଗଲେ ଚାଲାକି ବୋଉଟା ଆଣିଥିଲେ।
କରିବାକୁ ସେଇଆ କିଏ ଆଗୁଆ ବାଲା କହୁ ନା।
ମତେ ଯାହା ଶିଖେଇଲେ, ଏଇଟା ମୁଁ ଫାଷ୍ଟ ବାହାଘର କରୁଛି ନା।
ଆଗକୁ ଭୁଲ ହବନି, ଆଉ ଯେ ନଣନ୍ଦ ଆଉ ଦିଅର ଅଛନ୍ତି ହବନି। ଆହୁରି ଯାଇ ରଗଡ଼ା ଏକା ନାହିଁ ଏଠି ନା, ଆହୁରି ବଢିଆ ହେଇଥାନ୍ତା।
ଆମର ଖାଲି ଯାହା ସେଇ ଇଏ ଅଛି ଶୋଇବା। ଆମ
ବେଲୁନ ଉପରେ ଏମିତି ଦେଖ, ଏ ମାନିବ ତାଙ୍କୁ ହେଲା ଏଇଭଳିଆ ଡ୍ରେସ୍।
ଡରିକି ଲୋକ ସୋରିଷ ପଡ଼ିକି ରହିଯିବ ଲୋକ ନାଇଁ। ଖୁଡ଼ିଟାକୁ ରଖିଦେଲା ନେଇକି ତୋ ବର ହେଇତା ଆଉ ନାହିଁ।
ଏଇଭଳି ଦେଖ, ମୁଁ ଚାହୁଁଥିଲି ଏଇଭଳିଆ ଟିକେ ୟୁନିକ୍ ଲାଗିବ। ଏଇଟା ଗୋଟେ କ୍ଲାଏଣ୍ଟ ଆମର କୋଣାର୍କର।
ଆପଣ ମେଘାକୁ ନେଇ ତାର କାର୍ଡକୁ ବି ସେ ନେଇକି କଥା ନେଇକି ରାଜା ଭିଡିଓ କଲେଣି ସିଆଡ଼େ ତ।
ନା, ଏଇଟା କହିବାର ଅଛି ତାଙ୍କର ମାମା ଯାଉନାହାନ୍ତି ଥରେ ବି। କିଆଡ଼େ ଚାଲି ଯାଉଛି ଆଉ କିଆଡ଼େ ଯାଉଛି? ଆଗେ ଯିବା କଥା।
ଆମେ ଆଉ ଆମ ବୋଉକୁ ଡାକୁ ଡାକି ଡାକି ଥକି ଗଲୁ, ଆଉ ଡାକୁ।
ମୁଁ ଏଇଟା ତ କହିଛି, କାର୍ଡ ନେଇକି ବୋଉକୁ ନେଇକି ଯିବେ। ମୁଁ କହିଲି ସେ ଦୁଆର ମୁହଁରୁ ଦେଇକି ପଳେଇବ।
ଗାଁ ଭିତରକୁ ରାଜା ଆଉ ମେଘା ଯିବେ।
ତା ଆଗରୁ ନା, ଯିବେନି, ତା ଆଗରୁ ମେଘାକୁ ନେଇକି ବୁଲି
ନନା ମୁଁ ଯିବାନି ପରା।
ଛାଡ଼ି ଦିଏ।
ରାଜା ମତେ ଟିକେ ଛାଡ଼ି ଆସିଲା।
ତ ସାଙ୍ଗମାନେ, ଆଜି ଆଉ ଭିଡ଼ିଓ ବିଲକୁଲ ବି ବନେଇ ହେବନି, ଥକି ଗଲୁଣି ଆଜି ଦିନ ସାରା, ମାନେ ଅନ୍ଧାର ଉଠିକି କାମ ହେଲାଣି ନା। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, bye.